ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଦୁହେଁ ତ ମସ୍ତ ଅଛୁ, ଆଶା କରୁଛି ଆପଣମାନେ ବି ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। କ'ଣ ମ୍ୟାଡ଼ାମ୍, କିଛି ଆସୁନ ଆମ ବ୍ଲଗ୍କୁ, କ'ଣ ସାଇଡ଼୍ ହେଇ ରହୁଛ? ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଦିନର ଶୁଭାରମ୍ଭ ଯେଉଁ ବ୍ଲଗ୍ଟା ହେବ କିଛି ଗୋଟେ ଅଲଗା ଅଛି, କାହିଁକିନା ଗେଲି ପାଇଁ କିଛି ଆସିଛି। ଯେହେତୁ ଆମ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ଚାଲିଛି, ଆଉ ତା ମାନେ ଗେସ୍ କରନ୍ତୁ ଦଣ୍ଡନାଚର କ'ଣ ଆସିଥିବ। So friends, again welcome back to my YouTube channel The Bharatiya Family Blogs. ତ ଯେହେତୁ ସାଙ୍ଗମାନେ, ଆମ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦଣ୍ଡଯାତ୍ରା ଚାଲିଛି, ମା କାଳୀଙ୍କ ଯାତ୍ରା ଦଣ୍ଡନାଚ ଚାଲିଛି, ଆଉ ସେଥିପାଇଁ ଗେଲିଙ୍କ ପାଇଁ ଦଣ୍ଡଯାତ୍ରାରୁ କିଛି ଆସିଥିଲା କାଲି ରାତିରେ। ଆଉ ମ୍ୟାଡ଼ାମ୍ ଯେହେତୁ ଶୋଇ ପଡ଼ିଥିଲେ, ଆଉ ଉଠିଲା ପରେ ବି ଉଠିଲେନି, ଆଉ ସେତେବେଳେ କିଛି ବ୍ଲଗ୍ ହେଇନି, ଆଉ ସେଥିପାଇଁ ସେଇଟା ବର୍ତ୍ତମାନ ଫ୍ରିଜରେ ରଖାହେଇଛି। ମ୍ୟାଡ଼ାମ୍ ଆସିକି ବାହାର କରିବେ, ବାହାର କର।
ପ୍ରସାଦ ଖାଇବା।
ହେଇ କହିଦେଲେ।
ଥଣ୍ଡା ଥଣ୍ଡା ଲାଗିବ ନାଇଁ?
ହଁ।
ରାତିରେ ଖାଇଲେ ଗରମ।
ଯେହେତୁ ସାଙ୍ଗମାନେ, ମ୍ୟାଡ଼ାମ୍ ତ ଆଉ ରାତିରେ ଉଠିଲେନି, ମୁଁ କହିଲି ଉଠ, ପ୍ରସାଦରେ ଖାଇଦେଇକି ପୁଣି ଶୋଇବ, କିନ୍ତୁ ଶୋଇଲେନି। ଯେହେତୁ ଗାଁ ପାଖରେ ଦଣ୍ଡ ନାଟ ଥିଲା, ଆଉ ମୁଁ ଗେଲିଙ୍କ ପାଇଁ ହିଁ ରାତିରେ ଗଲି। ଅଧରାତିରେ 12ଟା 1 ହେଲାଣି, ଗେଲିକି ଛାଡ଼ିକି ଯିବା କଥା ନୁହଁ ଏଇ ସମୟରେ, କିନ୍ତୁ ତାଙ୍କୁ ଛାଡ଼ିକି ଗଲି, ନେଇକି ଆସିବି। ମୁଁ କହିଲି ପାଖ ଗାଁ ତ ଗୋଟେ ଯାଉଛି, ଗୋଟେ 30 ମିନିଟ୍ ଭିତରେ ଜଲ୍ଦି ପଳେଇ ଆସିବେ ଆଉ କହିକି ଗଲି। ଗେଲିଙ୍କ ପାଇଁକି ଏତେ ସ୍ନେହ ଶ୍ରଦ୍ଧାରେ ନେଇକି ଆସିଲି ଏତେ ଭିଡ଼ ଭିତରେ, କିନ୍ତୁ ମ୍ୟାଡ଼ାମ୍ ତାର ଭ୍ୟାଲ୍ୟୁ ବୁଝିଲେନି। ରାତିରେ ଗରମ ଗରମ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମା ଦଣ୍ଡକାଳୀଙ୍କ ପ୍ରସାଦ।
ଥଣ୍ଡା ଥଣ୍ଡା।
ଆଉ ଗେଲିଙ୍କ ପାଇଁ ଆସିଥିଲା ଅଧରାତ୍ରିରେ, ବର୍ତ୍ତମାନ ସକାଳୁ ଖାଇବା। ଆଉ ଆଜି ସକାଳ, ହଁ, ଆଜି ସକାଳୁ ସକାଳୁ ମା କାଳୀଙ୍କ ପ୍ରସାଦରୁ ଦିନର ଆରମ୍ଭ ହେବ। ମ୍ୟାଡ଼ାମ୍ ଆରମ୍ଭ କରିଦେଲେଣି ତାଙ୍କର ପ୍ରସାଦ ସେବନ। ପ୍ରସାଦର ମଜାଟା
କଣ?
ହଁ, ଯୋଉଠି ଦଣ୍ଡ ନାଚ ହେଉଛି, ଯୋଉ ସ୍କୁଲ, ଯୋଉ ତୋଟା ପଡ଼ିଆରେ ଯୋଉଠି ମା ଥିବେ, ଯୋଉଠି ଦଣ୍ଡୁଆ ମାନେ ଥିବେ, ସେଇ ପାଖରେ ଯୋଉ ପ୍ରସାଦ ଖାଇଲେ ପ୍ରସାଦର ଯୋଉ ମଜାଟା, ପ୍ରସାଦର ଯୋଉ ଟେଷ୍ଟଟା ଥାଏ, ସାୟଦ ଘରେ ସେଇ ମଜାଟା ଆସୁନଥିବ।
ସେଇଠି ଖାଇଲେ ମଜା ନା। କାଲି ରାତିରେ ଖାଇଲ? ଘରେ ମଜା।
ସେଠି ଯୋଉ ଘିଅ ଅନ୍ନର ବାସ୍ନା ନେ, ଢୋଲ ବାଜୁଥିବ, ଯଦି ଦଣ୍ଡୁଆ ସହିତ ବସିକି ଖାଇଦେବ ତ ଠିକ୍ ଅଛି, ସେଇ 2 ମିନିଟ୍ ଭିତରେ ଫଟାଫଟ ଖାଇଦେବ।
ଖାଇଲ।
ଆଉ ଯଦି ଦଣ୍ଡୁଆ ପରେ ବସିବ, ସିଏ ବି ଗୋଟେ ମଜା ଅଲଗା। ମୁଁ ପ୍ରାୟତଃ ଦଣ୍ଡୁଆମାନଙ୍କ ସହିତ ଖାଏ, ମାନେ ଆମ ଗାଁରେ ଯଦି ଯାଇଥିବି, ଆଉ ଚିହ୍ନା ଗାଁରେ, ଆଉ ଅନ୍ୟ ଗାଁରେ କ'ଣ ଛାଡ଼ିବେ କି ବାହାରେ କିଏ ଟୋକାଟା ଆସିଲେ ତମେ ଖାଉନ?
ତମେ କୁହ। ମୁଁ ଖାଇବିନି।
ଖାଇବା ପାଇଁ ବାଧ୍ୟ, ଯେହେତୁ ତମ ପାଇଁ ଆସିଥିଲା।
ଖାଇବା।
ତମକୁ କହିଦେଇଥିଲି, ତମର ଆଶା ରହିଯାଇଥିଲା, ସେଥିପାଇଁ। ଚାଲ, ପ୍ରସାଦ ମନା କରିବାନି। ଏପଟେ ଅଛି। ଆହା, ପୁରା ଥଣ୍ଡା ଏ।
ସେଥିପାଇଁ ତ କହିଲି ଗରମ କରିଦେବି।
ପ୍ରସାଦ ଗରମ କରିବ, ପୁରା କୁଲ ହେଇଯାଇଛି। ତ କିଛି ସମୟ ଆଗରୁ ଯଦି ଫ୍ରିଜରୁ ବାହାର କରିକି ଖାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ପୁରା ମଜା ଆସିଗଲା, ଆଉ ଥଣ୍ଡା ବି।
ପୁରା ଥଣ୍ଡା।
ମାନେ କିଛି ସମୟ ଆଗରୁ ବି ଯଦି ଫ୍ରିଜରୁ ବାହାର କରିକି ରଖିକି ବାହାରେ ଖାଇଥାନ୍ତେ, ତାହେଲେ ହେଲେ ଗୋଟେ ମଜା ଆସିଥାନ୍ତା।
ଭଲ ହେଇଥା।
ପୁରା ଥଣ୍ଡା ହେଇଯାଉଛି। ଦେଖ କେମିତି ଭାଗ୍ୟରେ ଥିଲା, ପାଖ ଗାଁ ରହିଲା।
କାଲି ବି ଖାଉନି।
ମୁଁ କେମିତି ଯାଇକି ନେଇକି ଆସିପାରିଲି, ସେଇଟା ସବୁଠୁ ବଡ଼ କଥା।
କାଲି ବି ଖାଇବାକୁ।
କାଲି ଯେହେତୁ ଆମ ଗାଁରେ ନାଟ ଅଛି ନା, ସେ କାଲିର କ'ଣ ଠିକ୍ ଠିକଣା ନାହିଁ ନା।
କୋଉ ଗାଁରେ ଆସିବ ବୋଲି
ନା, ପାଖ ଗାଁ, ସାଙ୍ଗର ଗାଁ ଥିଲା ବୋଲି ଟିକେ ଅଧିକାର ହେଇଯାଉଛି, ଆଉ ନିଜ ଗାଁରେ ଅଧିକାର କରିକି ନେଇକି ଆସିବାଟା ହଉନି। କାଳେ କିଏ କ'ଣ ଗୋଟେ କହିବ, ନିଜକୁ ଭଲ ଲାଗିବନି, ସେମିତି ବି ଥାଉଛି ମନ ଭିତରେ। ଆଉ ଯୋଉଠି ସାଙ୍ଗ ଅଛି ମାନେ ସେ ଟେନସନ୍ ନାହିଁ। ମୁଁ କିଛି ଜାଣିନି, ତୁ ମୋତେ ପ୍ରସାଦ ଆଣିକି ଦେ।
ତାକୁ ଟେନସନ ହଉଥିବ ନା।
ସେଇଆ କରାହେଇଗଲା, ତମ ପାଇଁ ଆଣିକି ଦିଆହେଇଗଲା, ବାସ୍। ଚାଲ, ଏଇଟା ସମସ୍ତଙ୍କ ପାଇଁ।
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ସେଠି ବହିକି ଢୁଙ୍କୁରଉଛ କି? ଓଇ, କ'ଣ ଆଜି ଆଉ ଖାଇବାକୁ ଦବନି? ଖାଇବା ସମୟ ହେଇନି? ତ ଫ୍ରେଣ୍ଡସ୍, ଆଜି ଟିକେ ସକାଳୁ ତ ଆଜି ଟିଫିନ୍ ଫିଫିନ୍ କିଛି ହେଇନଥିଲା, ମାଆଙ୍କ ପ୍ରସାଦ ସାରିଥିଲୁ। ଆଉ ବର୍ତ୍ତମାନ ଦେଖିବା ଗେଲି କ'ଣ ରୋଷେଇ କରୁଛନ୍ତି। ମୁଁ ତ ଦେଖିଛି, ଟିକେ ନେବି, ଟେଷ୍ଟ କରିବି। ତ ଚାଲ, ଓକେ। ଏଇ ଦେଖନ୍ତୁ ସାଙ୍ଗମାନେ, ଗେଲି ଆଜି କରିଛନ୍ତି ଏଇଟା କ'ଣ କି ମ୍ୟାଡ଼ାମ? ହଁ, ଏଇଟା ମତେ କହିଲେ ସୋୟାବିନ୍ ଚିଲି କରିଛି, କିନ୍ତୁ ଏଇଟା ଦେଖେ ତ କାହିଁ ମତେ ଚିଲି ଭଳିଆ ଲାଗୁନି। କ'ଣ ସୋୟାବିନ୍ କାଦୁଆ କାଦୁଆ ଲାଗୁଛି। ଆସ ଇଆଡ଼େ ଆସ, ଆସୁନ, ଆସ। ଏଇଟା ଇଆଡ଼େ ଆସିଲେ ତମେ କହିବ ଏଇଟା କ'ଣ କ'ଣ ଭଳିଆ ଦେଖାଯାଉଛି। ଏଇଟା କାହିଁ ସୋୟାବିନ୍ ଚିଲି ଭଳିଆ ଦେଖାଯାଉନି, ଏଇଟା କ'ଣ ସୋୟାବିନ୍ କାଦୁଆ କାଦୁଆ ଦେଖାଯାଉଛି। ଚାଲ ସାଙ୍ଗମାନେ, ଏଇଥିରୁ ଟିକେ ନେବା ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି। ଗେଲେ ଆସନ୍ତୁ ନ ଆସନ୍ତୁ, ଆମକୁ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଆମେ ଟିକେ କିନ୍ତୁ ନେଇକି ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣାଇବା ଗେଲି ହାତ ସୋୟାବିନ୍ ଚିଲି କେମିତି ହେଇଛି। ଏଇ ପଳେଇ ଆସିଲା ଆମର ଗେଲି ହାତ ସୋୟାବିନ୍ ଚିଲି। ମ୍ୟାଡ଼ାମଙ୍କର ଟିକେ ନିଦ ଭାଙ୍ଗିଲା ବର୍ତ୍ତମାନ। କାଲି ଯେଉଁ ଭଳିଆ ଖରା ହେଉଥିଲା ତ ଫ୍ରେଣ୍ଡସ୍, କାଲି ପ୍ରବଳ ଖରା, ତାପରେ କୁଆପଥର ମାଡ଼। ଆଉ ଯେଉଁ ଭଳିଆ କୁଆପଥର ମାଡ଼ ହେଲା କ'ଣ ମାନେ କରେଣ୍ଟ ଅପ୍ ଆଣ୍ଡ ଡାଉନ୍। ଖାଇବନି ପରା ତମେ? ଖାଅନି, ଯାଅ ଯାଉନ। ତ କଥା କ'ଣ ହେଉଛି ସାଙ୍ଗମାନେ, କାଲି ଖରା ହେଇଥିଲା, ପ୍ରବଳ ବର୍ଷା ହେଲା ଦେଖିଲେ। ଆଜି ପୁଣି ଖରା ଚାଲିଥିଲା, ଏବେ ପୁଣି ମେଘ ଗୋଟେ ଆସିଲାଣି, ପୁରା କଳା ବାଦଲ ଗୋଟେ ହେଲାଣି। ତାପରେ ଇଏ ଲିଙ୍ଗର ଚିଲି ୱେଟ୍ କରୁଛି ମୋତେ, ବୁଝିପାରୁଛନ୍ତି ତ? ଚାଲ ଟେଷ୍ଟ ନେବା ଚିଲିଟା, କିନ୍ତୁ ଚିଲି ଭଳିଆ ଦେଖାଯାଉନି। ଟିକେ ନନଭେଜ୍ ଭଳିଆ ଲାଗୁଛି ଆଉ